ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଚୟନ କମିଟି ହେଇଛି ତାକୁ ଆମେ ସମ୍ମାନ ଜଣାଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ତା ଦେହରେ ଗୋଟିଏ ଦୁଃଖ ରହିଛି, ଓଡ଼ିଶାର ସବୁଠାରୁ ଅଧିକ ପାଠ ପଢଉଥିବା ପିଲାମାନଙ୍କୁ ହଉଛି 662 ଗୋଷ୍ଠୀ। ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କଲେଜର ରଖିଲେ ଏବଂ 488 କଲେଜ ରଖିଲେ, 662 କଲେଜର କୌଣସି ଗୋଟିଏ ଅଧ୍ୟକ୍ଷକୁ କିମ୍ବା ଶିକ୍ଷକ ନେତାକୁ କିମ୍ବା ଶିକ୍ଷକକୁ ତା ଭିତରେ ରଖାଗଲା ନାହିଁ। ତେଣୁ ଯୋଉମାନେ ଅଛନ୍ତି ସେମାନେ ପ୍ରାୟତଃ +2 ପାଠ ପଢାନ୍ତି ନାହିଁ ଯୋଉମାନେ ଅଛନ୍ତି। କିନ୍ତୁ କୌଣସି ଗୋଟେ ଶିକ୍ଷାବିତ୍ ଯୋଉମାନେ ପାଠ ପଢଉଛନ୍ତି, ଗ୍ରାଉଣ୍ଡ ଜିରୋ ପ୍ରୋବ୍ଲେମ କଣ ଅଛି ସେମାନେ ଭଲ କରିପାରିଥାନ୍ତେ, କହିପାରିଥାନ୍ତେ, ତାଙ୍କୁ ରଖାଗଲା ନାହିଁ। ତଥାପି ରାଜ୍ୟ ସରକାର ଯେହେତୁ ତାଙ୍କୁ ମନୋନୀତ କରିଛନ୍ତି, ତାଙ୍କ ଡିଗ୍ନିଟି ଉପରେ ଆମର ପ୍ରଶ୍ନ ନାହିଁ। କିନ୍ତୁ ଆଶା କରୁଛୁ 3,48,000 ପିଲାଙ୍କ ଭାଗ୍ୟ ଭବିଷ୍ୟତ ଏଇମାନେ କଣ କଲେ ଠିକ ହେବ କି? ଅଲଗା ତାମିଲନାଡୁ ଏବଂ କେରଳ ରାଜ୍ୟରେ ଯୋଉଭଳିଆ ଇଏ କରିବା ପୂର୍ବରୁ ସେମାନେ ବିଭିନ୍ନ ଛାତ୍ର ସଂଗଠନ ଡାକିଲେ, ଶିକ୍ଷକ ସଂଗଠନ ଡାକିଲେ, ଅଭିଭାବକ ସଂଗଠନ ଡାକିଲେ ଏବଂ ସମସ୍ତଙ୍କ ମତ ନେଲେ। ତାପରେ କମିଟି ଯିଏ ହଉଛି କିଛି କହିବାର ନାହିଁ। କିନ୍ତୁ ରାଜ୍ୟ ସରକାର ତରବରି ଭାବେ ଗୋଟେ 14 ଜଣ କମିଟି କରିଦେଲେ, ତେଣୁ ତାକୁ ପୁଣି ଗୋଟେ ପାତ୍ର ଅନ୍ତର କଲେ ତାଙ୍କୁ, ସେଥିପାଇଁ ଆମର ସନ୍ଦେହ ହଉଛି। ତେଣୁ ଆମ କ୍ୟାଟେଗୋରୀ ପିଲାମାନଙ୍କୁ ଅସୁବିଧାରେ ପଡିଯାଇପାର ସମ୍ଭାବନା ରହିଛି ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଆଶା କରୁଛୁ, ଯେହେତୁ କମିଟି ଅଛି, ମୁଖ୍ୟମନ୍ତ୍ରୀ ତାକୁ କରିଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବେ ସେତେବେଳେ ତାକୁ ଅତ୍ୟନ୍ତ ଚତୁରତା ସହିତ ଅତ୍ୟନ୍ତ ଭାବିଚିନ୍ତି ନିଷ୍ପତ୍ତି ନେଲେ ସବୁ ବର୍ଗର ପିଲାମାନେ, ଓଡ଼ିଶାର ସବୁ ପିଲାମାନେ କିଛି ଉପକୃତ ହେବେ। ତାକୁ ନଜର ରଖିଲେ ସମସ୍ତେ ସ୍ୱାଗତ କରିବେ।